ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ସମସ୍ତଙ୍କୁ ପାର୍ଟ 3 ଭିଡ଼ିଓରେ welcome. ତ ଦେଖ ଷ୍ଟୁଡେଣ୍ଟ, ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଅପଲୋଡ଼ ହେଇ ଚାଲୁଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତୁମେ ସିକ୍ୱେନ୍ସିଆଲି part 1, part 2, part 3 one by one ସବୁ ଭିଡ଼ିଓ ଦେଖ, ଯାହାଦ୍ୱାରା କି ତୁମର ସବୁ କନସେପ୍ଟ ଆରାମସେ କ୍ଲିୟର ହେଇଯିବ, ହେଲା। ତ ଦେଖ ପିଲେ, ଆଜି ଆମେ ମ୍ୟାଗ୍ନେଟିଜମ୍ ଚାପ୍ଟର ଦେଖିବା ଟାଇପ୍ସ ଅଫ୍ ମ୍ୟାଗ୍ନେଟ୍, ହେଲା। ତ ଟାଇପ୍ସ ଅଫ୍ ମ୍ୟାଗ୍ନେଟ୍, କେତେ ପ୍ରକାର ମ୍ୟାଗ୍ନେଟ୍ ଅଛି ତା ଉପରେ ଡିସ୍କସନ୍ କରିବା ଡିଟେଲ୍ସରେ, ହେଲା। ତ ଦେଖ ପିଲେ, ତ ଜେନେରାଲି ଆମ ଟାଇପ୍ସ ଅଫ୍ ମ୍ୟାଗ୍ନେଟ୍କୁ ଜେନେରାଲି ଦୁଇଟା ଟାଇପ୍ସରେ କ'ଣ କରାହେଇଛି, ତମର କ୍ୟାଟେଗୋରାଇଜ୍ କରାହେଇଛି। ଗୋଟେ ହେଉଛି ତମର ନ୍ୟାଚୁରାଲ ମ୍ୟାଗ୍ନେଟ୍, ଗୋଟେ ରହିଲା ତମର ଆର୍ଟିଫିସିଆଲ ମ୍ୟାଗ୍ନେଟ୍, ହେଲା। ପୁଣି ତାକୁ ଆଗକୁ ଆମେ ଯେତେବେଳେ ପଢ଼ିବା ଫର୍ଦର ସବ୍ ଡିଭାଇଡେଡ୍ କରାହେଇଛି କାହାକୁ, ତମର ଆର୍ଟିଫିସିଆଲ ମ୍ୟାଗ୍ନେଟ୍କୁ। ତ ତା ବିଷୟରେ ମଧ୍ୟ ଡିଟେଲ୍ସରେ ୱାନ୍ ବାଇ ୱାନ୍ ପଢ଼ିବା। ତ ଫାର୍ଷ୍ଟ କ'ଣ ରହିଲା ପିଲେ? Natural magnet. ତ ନାଁରୁ ହିଁ ଜଣାପଡ଼ୁଛି what is the meaning of natural magnet. Natural magnet means ଯୋଉଟା କ'ଣ ବାଇ ନେଚର ଆମକୁ ଯୋଉଟା ମିଳୁଛି, ହେଲା, ତାକୁ ହିଁ କହନ୍ତି ଆମର ନ୍ୟାଚୁରାଲ ମ୍ୟାଗ୍ନେଟ୍, ହେଲା। ତ କିଛି କିଛି ସବଷ୍ଟାନ୍ସ କ'ଣ ନ୍ୟାଚୁରାଲ ସବଷ୍ଟାନ୍ସ ଅଛି ପିଲେ, ଯୋଉଟା କ'ଣ ତମର ମ୍ୟାଗ୍ନେଟ୍ କ'ଣ ମ୍ୟାଗ୍ନେଟିକ୍ ପ୍ରପର୍ଟି ତା ଭିତରେ ଥାଏ, ହେଲା। ତ ତାକୁ ଆମେ କ'ଣ କହିବା? ନ୍ୟାଚୁରାଲ ମ୍ୟାଗ୍ନେଟ୍ ବୋଲି କହିବା, ହେଲା। ତ କ'ଣ ଅଛି ଟିକେ ଦେଖିବା। The substance like lodestone, କ'ଣ ରହିଲା? ଲୋଡଷ୍ଟୋନ୍ କିମ୍ବା ତାକୁ ଆମେ କ'ଣ କହୁଛୁ? Magnetite or black oxide of iron Fe2O3, କ'ଣ ରହିଲା? Fe2O3 occurring in nature, ହେଲା। ତ ଦେଖ ପିଲେ, ଇଏ ଯୋଉ ସବଷ୍ଟାନ୍ସ, ଇଏ ଯୋଉ କେମିକାଲ ସବଷ୍ଟାନ୍ସ ରହିଲା, ଇଏ ବାଇ ନେଚର କ'ଣ ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରେ। କ'ଣ ପିଲେ, ଇଏ କ'ଣ ବାଇ ନେଚର କ'ଣ କରେ? ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରେ। କ'ଣ? Fe2O3 in nature which attract iron filings and align roughly on the suspension in geometrical NS direction, ହେଲା। Geometrical north ଆଉ south direction are called natural magnet, ହେଲା। ତ ନାଁରୁ ଜଣା ପଡୁଛି natural magnet means କ'ଣ? ଏଇଟା by nature କିଛି କିଛି ଏମିତି କେମିକାଲ କମ୍ପୋଜିସନ ଅଛି ଯୋଉଟା କି ଆମକୁ ନ୍ୟାଚୁରାଲି ମିଳୁଛି। ତ ସେଟା କ'ଣ by nature magnetic property show କରୁଛି। କ'ଣ ପିଲେ ଷ୍ଟୁଡେଣ୍ଟ? ତ ବାଇ ନେଚର ସେ କ'ଣ କରୁଛି? ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରୁଛି। ଦ ସବଷ୍ଟାନ୍ସ ଲାଇକ୍ କ'ଣ କରୁଛି ଆମେ? ଲୋଡଷ୍ଟୋନ୍, ତାକୁ ଆମେ ଲୋଡଷ୍ଟୋନ୍ ବୋଲି କହୁଛୁ। କ'ଣ ପିଲେ? ତାକୁ ଲୋଡଷ୍ଟୋନ୍ ବୋଲି କହୁଛୁ, ଯାହାର କେମିକାଲ କମ୍ପୋଜିସନ କ'ଣ? Fe2O3, ହେଲା। Occurring in nature which attract, ଯିଏ କ'ଣ କରୁଛି? Which attract iron filings and align, କ'ଣ କରୁଛି? ନିଜେ ଆଲାଇନ୍ ହେଇଯାଉଛି। ଯେମିତି ମ୍ୟାଗ୍ନେଟ୍ କ'ଣ କରୁଛି, ତମେ ଯଦି ତାକୁ ଫ୍ରିଲି ସସ୍ପେନସନ୍ କରିଦେବ, ସେ ଜିଓମେଟ୍ରିକାଲ ନର୍ଥ ଆଉ ସାଉଥ ଡାଇରେକ୍ସନରେ ନିଜେ ହିଁ ଆଲାଇନ୍ ହେଇଯିବ। ତ ତମେ ୟାକୁ ଦେଇ ସବଷ୍ଟାନ୍ସକୁ ଯଦି ତମେ କ'ଣ କରିବ, ଫ୍ରିଲି ସସ୍ପେଣ୍ଡ କରିଦେବ, କ'ଣ କରିବ, ତାକୁ ସସ୍ପେଣ୍ଡେଡ୍ କରିଦେବ, ତାକୁ ଗୋଟେ ସୂତାରେ କ'ଣ ବାନ୍ଧିକି ଯେମିତି ଝୁଲେଇ ଦେବ, ତାହେଲେ ସେ କ'ଣ କରିବ? ଜିଓମେଟ୍ରିକାଲି NS north ଆଉ ସାଉଥ ଡାଇରେକ୍ସନରେ କ'ଣ ହେଇଯିବ? ଆଲାଇନ୍ ହେଇଯିବ, ହେଲା। ତ ୟାକୁ ହିଁ ଆମେ କ'ଣ କହୁଛୁ? ନ୍ୟାଚୁରାଲ ମ୍ୟାଗ୍ନେଟ୍। ବୁଝିପାରିଲ ପିଲେ? This is called natural magnet. I hope student ତମେ ଆରାମସେ ବୁଝିପାରୁଥିବ। ଦେଖ ପିଲେ, ନା ଉପରେ ଫୋକସ୍ କର, ନ୍ୟାଚୁରାଲ ମ୍ୟାଗ୍ନେଟ୍। ତ ଓବିୟସଲି ନାଁରେ ଜଣା ପଡୁଛି ନ୍ୟାଚୁରାଲ ମ୍ୟାଗ୍ନେଟ୍ ମିନ୍ସ ଏଟା କ'ଣ ନ୍ୟାଚୁରାଲି ଆମକୁ ମିଳୁଛି, ହେଲା। ତ these are the substance କିମ୍ବା କହିପାରିବେ certain types of substances which naturally କ'ଣ କରୁଛି, ନ୍ୟାଚୁରାଲି କ'ଣ କରୁଛି, ତମ ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରୁଛି। ସେଥିପାଇଁ ଆମେ ତାକୁ କ'ଣ କହୁଛୁ? ନ୍ୟାଚୁରାଲ ମ୍ୟାଗ୍ନେଟ୍, ହେଲା। ତ ମନେ ରଖିଥିବ ତାର କମ୍ପୋଜିସନ କ'ଣ? Fe2O3, ଏକ୍ଜାମରେ ତୁମର ଆସିପାରେ, ଆଉ ଯାହାକୁ ଆମେ ଲୋଡଷ୍ଟୋନ୍ ବୋଲି କହୁଛୁ। କ୍ଲିୟର ପିଲେ? This is called କ'ଣ? ନ୍ୟାଚୁରାଲ ମ୍ୟାଗ୍ନେଟ୍, ହେଲା। ନେକ୍ସଟ ଆସିବା ତମର କ'ଣ ପିଲେ ଦେଖ, ହଁ, ଆଉ ଟିକେ ଦେଖିବା ତା ବିଷୟରେ। They have low magnetic strength. ତ ଯେହେତୁ ସେଟା କ'ଣ ନ୍ୟାଚୁରାଲ ମିଳୁଛି, ତାର ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ ଏତେ ନଥାଏ, ମତଲବ ଏତେ ଷ୍ଟ୍ରଙ୍ଗଲି ସେ ଆଇରନ୍ ଫିଲିଙ୍ଗସକୁ ଆଟ୍ରାକ୍ଟ କରେ ନାହିଁ। ତ ତାର ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ କ'ଣ ଲୋ ଥାଏ ସଦାବେଳେ, ହେଲା। They have odd shape, ହେଲା। ତ ତାର ସେପ୍ କିଛି କ'ଣ ଏକ୍ଜାକ୍ଟ ସେପ୍ କିଛି ନଥାଏ, ଯେହେତୁ ସେଟା କ'ଣ ତମର କ'ଣ ମାଟି ତଳୁ ମିଳୁଛି, ନ୍ୟାଚୁରାଲି ମିଳୁଛି ନା, ତ ତାର ସେପ୍ କିଛି ଏକ୍ଜାକ୍ଟ ସେପ୍ ନଥାଏ, ଅଡ୍ ଇଆଡ଼ୁ ସିଆଡ଼ୁ ପଥର ଟାଇପ୍ର ମିଳେ। ତ ଗୋଟେ ପଥରର କ'ଣ ଏକ୍ଜାକ୍ଟ କିଛି ସେପ୍ ଥାଏ କି? ତ ଗୋଟେ ପଥର ଏକ୍ଜାକ୍ଟ କିଛି ସେପ୍ ନଥାଏ, ତ ସେଥିପାଇଁ ତାର ସେପ୍ ମଧ୍ୟ କିଛି ଅଡ୍ ସେପ୍ ଥାଏ ଆଣ୍ଡ ସାଇଜ୍। ତ ତାର ସେପ୍ କ'ଣ ଅଡ୍ ସେପ୍ ଆଣ୍ଡ ସାଇଜ୍, ତ ତାର ପର୍ଟିକୁଲାର ଏକ୍ଜାକ୍ଟ ସେପ୍ କିଛି ନଥାଏ, ବୁଝିପାରିଲ? ତ ତାର କ'ଣ ରହିଲା? ତାର ପର୍ଟିକୁଲାର ସେପ୍ କିଛି ନଥାଏ, ତାର ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ ମଧ୍ୟ କମ୍ ଥାଏ, ହେଲା। So the natural magnets are inconvenient to put in uses. ସେଥିପାଇଁ ୟାକୁ ଆମେ ଅଧିକା ୟୁଜେସରେ ନେଇପାରୁ ନାହୁଁ, ବୁଝିପାରିଲ ପିଲେ? ତ ସିମ୍ପଲ କଥା, ନ୍ୟାଚୁରାଲ ମ୍ୟାଗ୍ନେଟର କ'ଣ ଥାଏ? Low magnetic strength, magnetic strength କମ୍ ଥାଏ, ଅଡ୍ ସେପ୍ ଆଣ୍ଡ ସାଇଜ୍, ତାର ସାଇଜ୍ ସେପ୍ ଆଣ୍ଡ ସାଇଜ୍ କ'ଣ ଥାଏ? ଅଡ୍ ଥାଏ, ମାନେ ଏତେ କ'ଣ ଭଲ ମାନେ ଏକ୍ଜାକ୍ଟ ସେପ୍ ଆଣ୍ଡ ସାଇଜ୍ ନଥାଏ, ହେଲା। ଯଦି ଆମେ ତାକୁ କ'ଣ କରିବା, କୋଉ ଡିଭାଇସରେ ୟୁଜ୍ କରିବାକୁ ଚାହୁଁଛୁ, ତ ଯେହେତୁ ତାର କ'ଣ ଏକ୍ଜାକ୍ଟ ସେପ୍ ଆଣ୍ଡ ସାଇଜ୍ ନାହିଁ, ତାହେଲେ ଆମେ କ'ଣ କୋଉ ଜାଗାରେ ଆମେ ତାକୁ ଆପ୍ଲିକେସନ ତାକୁ କୋଉଠି ୟୁଜ୍ କରିପାରିବା ନାହିଁ। ସେଥିପାଇଁ ସେ କହିଛି ଯେହେତୁ ତାର କ'ଣ ଲୋ ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ ଅଛି ଆଣ୍ଡ they have କ'ଣ ଅଡ୍ ସେପ୍ ଆଣ୍ଡ ସାଇଜ୍, ତ the natural magnet are inconvenient, ତ ତାକୁ ଆମେ କ'ଣ inconvenient to put into uses, ବୁଝିପାରିଲ? Their particle କ'ଣ କଲା, their କ'ଣ କଲା, practical utility is negligibly small, ବୁଝିପାରିଲ ପିଲେ? Their practical କ'ଣ ରହିଲା, practical utility is negligible small. ତ ତାକୁ ଆମେ ବହୁତ ଜେନେରାଲି କ'ଣ କହିବାକୁ ଗଲେ କୋଉ ଜାଗାରେ ଆମେ ତାକୁ ୟୁଜ୍ ହିଁ କରିପାରୁନୁ, ବୁଝିପାରିଲ ପିଲେ? କୋଉ ଜାଗାରେ ତାକୁ ଆପ୍ଲିକେସନ ଆମେ ନେଇପାରୁନାହୁଁ, ହେଲା। ତ ଇଏ ପୁରା ସିନାରିଓ ରହିଲା ତୁମର କ'ଣ ପିଲେ? ନ୍ୟାଚୁରାଲ ମ୍ୟାଗ୍ନେଟ୍ ବିଷୟରେ। କ'ଣ ପିଲେ? କାହା ବିଷୟରେ? Natural magnet. I Hope ତୁମର ଷ୍ଟୁଡେଣ୍ଟ କନସେପ୍ଟ କ୍ଲିୟର ହେଇଯାଇଥିବ।
ତ ନ୍ୟାଚୁରାଲ ମ୍ୟାଗ୍ନେଟ୍ ଆମେ କାହାକୁ କହୁଛୁ? ଯୋଉଟା କ'ଣ ବାଇ ନେଚର ମିଳୁଛି। ତ କିଛି କିଛି ସବଷ୍ଟାନ୍ସ ସେ କ'ଣ ନ୍ୟାଚୁରାଲି କ'ଣ କରୁଛି? ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରୁଛି, ଯାହାକୁ ଆମେ ଲୋଡଷ୍ଟୋନ୍ କିମ୍ବା ତାର କେମିକାଲ କମ୍ପୋଜିସନ୍ Fe2O3 ଅଛି, ତାକୁ ଆମେ କ'ଣ କହୁଛୁ? ବୋଲେ ନ୍ୟାଚୁରାଲ ମ୍ୟାଗ୍ନେଟ୍ କହୁଛୁ। ଏବେ ତାର ଡିସଆଡଭାଣ୍ଟେଜ କ'ଣ? ଯଦି ତମେ ପଚାରିଥିଲା "Write the disadvantages of" କ'ଣ ନ୍ୟାଚୁରାଲ ମ୍ୟାଗ୍ନେଟ୍। କ'ଣ? ଦେ have ଲୋ କ'ଣ ରହିଲା? ଲୋ ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ। ତାର ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ ବହୁତ କମ୍ ଥାଏ ଆଉ ତାର ସାଇଜ୍ ଆଉ ସେପ୍ ମଧ୍ୟ ବହୁତ କ'ଣ ଥାଏ? ଅଡ୍ ସେପ୍ ଆଣ୍ଡ ସାଇଜ୍ ଥାଏ। ବୁଝିପାରିଲ ପିଲେ? So they are natural magnets are inconvenient to put into uses. ତ ଆମେ ତାକୁ ଏକ୍ଜାକ୍ଟଲି କିଛି ୟୁଜେସ୍ରେ ନେଇପାରୁ ନାହୁଁ। ହେଲା, କ୍ଲିୟର? ନେକ୍ସଟ ଆସ ପିଲେ ଆର୍ଟିଫିସିଆଲ ମ୍ୟାଗ୍ନେଟ୍, ଯୋଉଟାକୁ ଆମେ ୟୁଜ୍ କରୁଛୁ, ହେଲା, ଯୋଉଟାକୁ ଆମେ ପ୍ରାକ୍ଟିକାଲି ୟୁଜ୍ କରୁଛୁ, ଯୋଉ ସବୁ ଜାଗାରେ ୟୁଜ୍ ହେଉଛି, that is your କ'ଣ ଆର୍ଟିଫିସିଆଲ ମ୍ୟାଗ୍ନେଟ୍। ହେଲା, କ'ଣ କହିଲା? The magnetic material like iron, steel, cobalt, nickel, etc., which on rubbing end to end with a lodestone. ହେଲା, ତ ତମେ ଯଦି କ'ଣ କରୁଛ ଦେଖ ପିଲେ, ଗୋଟେ ଆଇରନ୍କୁ ନେଲ, ତାକୁ ନେଇକି ଲୋଡଷ୍ଟୋନ୍ ଉପରେ ରବ୍ କଲ। କ'ଣ କଲ? ଲୋଡଷ୍ଟୋନ୍ ଉପରେ ରବ୍ କଲ, ତାହେଲେ ସେ ଯୋଉ ଆଇରନ୍ ଅଛି ନା, ତ ସିଏ ବି ଗୋଟେ କ'ଣ ହେଇଯିବ? ମ୍ୟାଗ୍ନେଟ୍ରେ କନଭର୍ଟ ହେଇଯିବ। କିମ୍ବା ଆଉ ଗୋଟେ ତମ କନସେପ୍ଟ ବୁଝାଉଛି, ଯୋଉଟାକି ଇଲେକ୍ଟ୍ରୋମ୍ୟାଗ୍ନେଟ୍ର କନସେପ୍ଟ। ତମେ କ'ଣ କରୁଛ ପିଲେ? ଗୋଟେ ଆଇରନ୍ର ରଡ୍ ନେଉଛ, ତାପରେ ଯଦି କପର ୱାୟାରକୁ କ'ଣ କରିବ? ୱାଇଣ୍ଡ କରିବ। ଏମିତି କପର ୱାୟାରକୁ ୱାଇଣ୍ଡ କରିବ, ଆଉ ଯୋଉ ଦୁଇଟା ପଏଣ୍ଟ ଅଛି ସେଠି ଯଦି କ'ଣ କରେଣ୍ଟ ସପ୍ଲାଏ କରିବ, ତାହେଲେ ଇଏ କ'ଣ କରିବ? ଯୋଉ ଆଇରନ୍ ରଡ୍ଟା ଅଛି ସେଟା କୋଉଥିରେ କନଭର୍ଟ ହେଇଯିବ? ମ୍ୟାଗ୍ନେଟ୍ରେ କନଭର୍ଟ ହେଇଯିବ। କିନ୍ତୁ ସେଇ କେସ୍ରେ ଏଇ ମ୍ୟାଗ୍ନେଟ୍କୁ ଆମେ କ'ଣ କହିବା? ଇଲେକ୍ଟ୍ରୋମ୍ୟାଗ୍ନେଟ୍। କାହିଁକି? ଆମେ କରେଣ୍ଟ ପ୍ରଡ୍ୟୁସ୍ କରିକି, ଇଲେକ୍ଟ୍ରିସିଟି ଦେଇକି ୟାକୁ ମ୍ୟାଗ୍ନେଟ୍ରେ କନଭର୍ଟ କରୁଛୁ, ସେଥିପାଇଁ ୟା ନାଁ କ'ଣ ହେଇଯିବ? ଇଲେକ୍ଟ୍ରୋମ୍ୟାଗ୍ନେଟ୍। ହେଲା, ବୁଝିପାରୁଛ ବୋଲେ? ତ ଆର୍ଟିଫିସିଆଲ ମ୍ୟାଗ୍ନେଟ୍କୁ ଆମେ କ'ଣ କରୁଛୁ, କେମିତି ତିଆରି କରୁଛୁ? ଦ ମ୍ୟାଗ୍ନେଟିକ୍ ମେଟେରିଆଲ ଯଦି ତମେ କ'ଣ କରୁଛ, ଆଇରନ୍ ନେଲ, ଷ୍ଟିଲ୍ ନେଲ, କୋବାଲ୍ଟ, ନିକେଲ, ୟାକୁ ନେଇକି ଲୋଡଷ୍ଟୋନ୍ ସହିତ କ'ଣ କଲ? ରବ୍ କଲ, ଘଷିଲ, ତାହେଲେ ଇଏ ଆଇରନ୍ କ'ଣ କରିବ? ଗୋଟେ ମ୍ୟାଗ୍ନେଟିକ୍ ପ୍ରପର୍ଟି ଶୋ କରିବ, ମିନ୍ସ ସିଏ ଗୋଟେ ମ୍ୟାଗ୍ନେଟ୍ରେ କନଭର୍ଟ ହେଇଯିବ। ହେଲା, with a lodestone. ହେଲା, the natural magnet occur in the properties of natural magnet is called are artificial magnet. ତ ସିମ୍ପଲ କଥା, ଆର୍ଟିଫିସିଆଲ ମ୍ୟାଗ୍ନେଟ୍ କେମିତି ପ୍ରଡ୍ୟୁସ୍ ହେଉଛି? ଯଦି ତମେ କ'ଣ ଆଇରନ୍, ଷ୍ଟିଲ୍, କୋବାଲ୍ଟ, ନିକେଲ ୟାକୁ ନେଇକି କାହା ସହିତ ରବ୍ କରୁଛ? ଲୋଡଷ୍ଟୋନ୍ ସହିତ, ଯୋଉଟାକି ତମର ନ୍ୟାଚୁରାଲ ମ୍ୟାଗ୍ନେଟ୍ ଅଛି, ତା ସହିତ ରବ୍ କରୁଛ, ତାହେଲେ ତମର ଯୋଉ କ'ଣ ରହିଲା, ଷ୍ଟିଲ୍ ରହିଲା, କୋବାଲ୍ଟ ରହିଲା, ଆଇରନ୍ ରହିଲା, ସିଏ ମଧ୍ୟ କ'ଣ କିଛି ମ୍ୟାଗ୍ନେଟିକ୍ ପ୍ରପର୍ଟିକୁ ଗେନ୍ କରିବ। ସେଥିପାଇଁ ଆମେ ତାକୁ କ'ଣ କହିପାରିବା? ଏଇ କେସ୍ରେ ତାକୁ କ'ଣ ଆର୍ଟିଫିସିଆଲ ମ୍ୟାଗ୍ନେଟ୍ କହିପାରିବା। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ତ କାହା ବିଷୟରେ ଆମେ ପଢ଼ିଲୁ ଆମେ ଡିଟେଲ୍ସରେ? ଆର୍ଟିଫିସିଆଲ ମ୍ୟାଗ୍ନେଟ୍ ବିଷୟରେ। ହେଲା, ତ ଏବେ ତା ବିଷୟରେ ଆଉ ଟିକେ ଡିସ୍କସନ୍ କରିବା। ତ they can be made of convenient shape and size. ହେଲା, ତ ୟାର ସାଇଜ୍ କ'ଣ ଥାଏ? କନଭିନିଏଣ୍ଟ ସେପ୍ ଆଣ୍ଡ ସାଇଜ୍ ଥାଏ। କନଭିନିଏଣ୍ଟ ସେପ୍ ସାଇଜ୍ ମତଲବ ଦେଖ ପିଲେ, ୟାକୁ ଆମେ କୋଉ ଜାଗାରେ ୟୁଜ୍ କରିପାରିବା। ହେଲା, ତ ୟାର ଏକ୍ଜାକ୍ଟ ସେପ୍ ଆଣ୍ଡ ସାଇଜ୍ ଥାଏ, ଯୋଉଟାକି ଆମେ ଆଜ୍ କମ୍ପେୟାରଲି ଯେତେବେଳେ କ'ଣ କରୁଥିଲୁ, ନ୍ୟାଚୁରାଲ ମ୍ୟାଗ୍ନେଟ୍ରେ କ'ଣ ଥିଲା? ତାର ଡେଫିନେଟ୍ ସେପ୍ ସାଇଜ୍ ନଥିଲା, କିନ୍ତୁ ଆର୍ଟିଫିସିଆଲ ମ୍ୟାଗ୍ନେଟ୍ର ଗୋଟେ ଡେଫିନେଟ୍ ସେପ୍ ଆଉ ସାଇଜ୍ ଥାଏ and much stronger than the natural magnet. ବୁଝିପାରିଲ? ତ ୟାର ଯୋଉ ଷ୍ଟ୍ରେନ୍ଥ ଥାଏ, ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥଟା ତମର କ'ଣ ନ୍ୟାଚୁରାଲ ମ୍ୟାଗ୍ନେଟ୍ ଠାରୁ ବହୁତ ଅଧିକା ଥାଏ। ତ ମନେ ରଖିଥାଅ ପିଲେ, ହେଲା। ତ କାହାର ଷ୍ଟ୍ରେନ୍ଥ ଅଧିକା? ତ ମୋତେ ଏକ୍ଜାମରେ ପଡ଼ିଲା, ତ କାହାର ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥ ଅଧିକା? ତ ଅବଭିୟସଲି ତମେ ଲେଖିବ କ'ଣ? ଆର୍ଟିଫିସିଆଲ ମ୍ୟାଗ୍ନେଟ୍ର ମ୍ୟାଗ୍ନେଟିକ୍ ଷ୍ଟ୍ରେନ୍ଥଟା ବହୁତ ଅଧିକା as compare to natural magnet. ବୁଝିପାରିଲ ପିଲେ? ତ ୟାର କ'ଣ ଥାଏ? ଗୋଟେ ଡେଫିନେଟ୍ ସେପ୍ ଆଣ୍ଡ ସାଇଜ୍ ଥାଏ, ପ୍ଲସ୍ ତାର କ'ଣ ଯୋଉ ଷ୍ଟ୍ରେନ୍ଥ ମଧ୍ୟ କ'ଣ ଥାଏ? ନ୍ୟାଚୁରାଲ ମ୍ୟାଗ୍ନେଟ୍ ଟୁ ଅଧିକା ଥାଏ। ହେଲା, ତ artificial magnets are available in the following form. ତ ଆର୍ଟିଫିସିଆଲ ମ୍ୟାଗ୍ନେଟ୍କୁ ପୁଣି କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ ସବ୍ କାଟେଗୋରାଇଜ କରାହେଇଛି। ଗୋଟେ ରହିଲା ତୁମର ବାର ମ୍ୟାଗ୍ନେଟ୍, ଗୋଟେ ରହିଲା ତୁମର ହର୍ସୁ ମ୍ୟାଗ୍ନେଟ୍, ଗୋଟେ ରହିଲା ମ୍ୟାଗ୍ନେଟିକ୍ ନିଡଲ୍, ଗୋଟେ ରହିଲା ତୁମର ବଲ୍ ଏଣ୍ଡେଡ୍ ମ୍ୟାଗ୍ନେଟ୍। ବୁଝିପାରିଲ ପିଲେ? ତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ମ୍ୟାଗ୍ନେଟ୍ ଅଛି। କ'ଣ ରହିଲା? ଗୋଟେ ବାର ମ୍ୟାଗ୍ନେଟ୍, ଗୋଟେ ରହିଲା ହର୍ସୁ ମ୍ୟାଗ୍ନେଟ୍, ଗୋଟେ ରହିଲା ମ୍ୟାଗ୍ନେଟିକ୍ ନିଡଲ୍, ଆଉ ଗୋଟେ ରହିଲା ବାର ଏଣ୍ଡେଡ୍ ମ୍ୟାଗ୍ନେଟ୍। ବୁଝିପାରିଲ ପିଲେ? ତ ଏଇ ଭିଡ଼ିଓରେ ଆମେ ବାର ମ୍ୟାଗ୍ନେଟ୍ ବିଷୟରେ ଡିସ୍କସନ୍ କରିବା, ହେଲା, ଯୋଉଟାକି ଅଧିକା ୟୁଜେସ୍ ହୁଏ। ହେଲା, ତ ବାର ମ୍ୟାଗ୍ନେଟ୍ ମତଲବ ଦେଖ ଷ୍ଟୁଡେଣ୍ଟ, ଏଇ ସିମ୍ପଲ ଏଇ ସେପ୍କୁ ହିଁ ତମର ବାର ମ୍ୟାଗ୍ନେଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏଇ ସିମ୍ପଲ ଷ୍ଟ୍ରକ୍ଚରକୁ ତମର ବାର ମ୍ୟାଗ୍ନେଟ୍ ବୋଲି କୁହାଯାଏ। ହେଲା, ତ ଯୋଉଟାକି ତମର ସବୁଠୁ ଅଧିକା ୟୁଜେସ୍ ହେଉଛି। ହେଲା, ତ ବାର ମ୍ୟାଗ୍ନେଟ୍ କ'ଣ କହୁଛ? ଏ ମ୍ୟାଗ୍ନେଟିକ୍ କ'ଣ କହିଲା? A magnet either natural or man made of bar shape is called a bar magnet. ବୁଝିପାରିଲ ପିଲେ? କ'ଣ କହିଛେ? ଯଦି ମ୍ୟାଗ୍ନେଟ୍ is either, ତ ମ୍ୟାଗ୍ନେଟ୍ କ'ଣ ହେଇପାରିବ? ଆଇଦର ନ୍ୟାଚୁରାଲ ହେଇପାରିବ, ନହେଲେ ଆର୍ଟିଫିସିଆଲ ହେଇପାରିବ। ଯଦି ସିଏ କୋଉ ସେପ୍ର ଅଛି? ବାର ସେପ୍ର ଅଛି। ବାର ମିନ୍ସ ବୁଝୁଛ ତ? କିଛି ଗୋଟେ ସିମ୍ପଲ ପିସ୍ ସେପ୍ର, ଯେମିତି ଗୋଟେ ସାବୁନ ରହୁଛି, ସେଟା ବି ଗୋଟେ କ'ଣ ବାର ସେପ୍ଟା। ହେଲା, ତ ସେ ଗୋଟେ ଏକ୍ଜାକ୍ଟଲି ଗୋଟେ ବାର ସେପ୍ର ଅଛି, ତାହେଲେ ତାକୁ ଆମେ କ'ଣ କହିବା? ବାର ମ୍ୟାଗ୍ନେଟ୍ ବୋଲି କହିବା। ହେଲା, it can be rectangular, either ଏମିତି ରେକ୍ଟାଙ୍ଗୁଲାର ଫର୍ମରେ ଥାଇପାରେ କିମ୍ବା ସର୍କୁଲାର କ୍ରସ୍ ସେକ୍ସନ। ତ ଦେଖୁଛ, ଏଇ ଟାଇପ୍ର ଏଇ ସିଲିଣ୍ଡର ସେପ୍ର ବି ଥାଇପାରେ। କ'ଣ? ଏଇ ସିଲିଣ୍ଡର ସେପ୍ର ମଧ୍ୟ ଥାଇପାରେ, ବୁଝିପାରିଲ? ତାର ଯୋଉ କ୍ରସ୍ ସେକ୍ସନ ଏରିଆଟା କ'ଣ ଅଛି? ସର୍କୁଲାର ଅଛି, ବୁଝିପାରିଲ? ଆଇଦର ବାର ମ୍ୟାଗ୍ନେଟ୍ କ'ଣ ଅଛି, ଏମିତି ରେକ୍ଟାଙ୍ଗୁଲାର ଫର୍ମରେ ଥାଇପାରେ, ନହେଲେ ତମର ସର୍କୁଲାର କ୍ରସ୍ ସେକ୍ସନ ସେପ୍ରେ। ତ ଜେନେରାଲି ଆମେ ବାର ମ୍ୟାଗ୍ନେଟ୍ କଲେ ଏଇଟାକୁ ହିଁ ବୁଝୁ, ହେଲା? କିନ୍ତୁ ଜାଣିଥାଉ ପିଲେ ଡିଟେଲ୍ସରେ, ବାର ମ୍ୟାଗ୍ନେଟ୍ ଆଇଦର କ'ଣ ଥାଏ, ରେକ୍ଟାଙ୍ଗୁଲାର ଥାଇପାରେ, ନହେଲେ ସର୍କୁଲାର କ୍ରସ୍ ସେକ୍ସନ, ଯୋଉଟାକି ତମେ ଫିଗରରେ ଦେଖିପାରୁଥିବ, ବୁଝିପାରିଲ ପିଲେ? ଇଏ ରହିଲା ତମର ବାର ମ୍ୟାଗ୍ନେଟ୍ ବିଷୟରେ, ହେଲା? ଇଏ ରହିଲା ତୁମର ରେକ୍ଟାଙ୍ଗୁଲାର କ୍ରସ୍ ସେକ୍ସନ, ହେଲା? ଇଏ ରହିଲା ତୁମର ସର୍କୁଲାର କ୍ରସ୍ ସେକ୍ସନ। ତ ଦୁଇଟା କା ଅଣ୍ଡରରେ ଆସୁଛନ୍ତି? ତୁମର ବାର ମ୍ୟାଗ୍ନେଟ୍ ଅଣ୍ଡରରେ, ହେଲା? ତ ଟିକେ ବାର ମ୍ୟାଗ୍ନେଟ୍ ବିଷୟରେ ପଢିବା। The region of the greater attraction in the bar magnet are the called magnetic poles, ହେଲା? ତ ଦେଖ ପିଲେ, ଅଧିକା ଆଟ୍ରାକ୍ସନ କୋଉଠି ହବ? ତମର ପୋଲ୍ସ ଜାଗାରେ। ଅଧିକା ଆଟ୍ରାକ୍ସନ କୋଉଠି ହବ ତ ପିଲେ? ପୋଲ୍ସ ଜାଗାରେ, ହେଲା? ତ ଦେଖ ପିଲେ, ଯଦି ମୁଁ ଗୋଟେ ମ୍ୟାଗ୍ନେଟକୁ, ବାର ମ୍ୟାଗ୍ନେଟକୁ ଏମିତି ବନଉଛି, ଏଇଟା ରହିଲା ପିଲେ ତମର ଭାବିନିଅ ବାର ମ୍ୟାଗ୍ନେଟ୍, ହେଲା? ଏଇଟା ରହିଲା ତମର ଏନ୍, ଏଇଟା ରହିଲା ତମର ଏସ୍। ଏଇଟା ଯଦି ଲେନ୍ଥଟାକୁ ମୁଁ ଏଲ୍ ବୋଲି କନସିଡର କରୁଛି, ଲେନ୍ଥଟାକୁ କ'ଣ କରୁଛି? ଏଲ୍ ବୋଲି କନସିଡର କରୁଛି, ହେଲା? ତ ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତ କ'ଣ କହିଛି? The region of the greatest attraction, ଅଧିକା ଆଟ୍ରାକ୍ସନ କୋଉଠି ହବ ତମର? କୋଉଠି? ତମର ପୋଲ୍ସ ପାଖରେ। ଅଧିକା ଆଟ୍ରାକ୍ସନ କୋଉଠି ହବ? ପୋଲ୍ସ ପାଖରେ, ହେଲା? ଆଉ ଗୋଟେ ଜିନିଷ ମନେ ରଖ, ପୋଲ୍ସ ପାଖରେ କୋଉଠି? ନର୍ଥ ଆଉ ସାଉଥ ପୋଲ୍ ପାଖରେ। The poles are situated slightly inside the magnet, ହେଲା? ତ ପୋଲ୍ସ ଗୁଡ଼ା ପୁରା ଏଇ ଏଣ୍ଡ ପଏଣ୍ଟରେ ନଥାଏ, ଟିକେ କ'ଣ ଭିତରେ ଥାଏ, ହେଲା? ଟିକେ କ'ଣ ଥାଏ? ଭିତରେ ଥାଏ। ଭାବିନା ଏଇଠି ଏନ୍ ରହିଲା, ଆଉ ରହିଲା ଏଇଠି ରହିଲା ତମର କ'ଣ ପିଲେ? ଏସ୍ ରହିଲା, ହେଲା? ତ ଟିକେ ଭିତରେ ଥାଏ, ହେଲା? ତ ଯଦି ମୁଁ କହିବି ଏବେ ୟାର ଲେନ୍ଥ ଯଦି ମେଜର କରିବି, ୟାର ଲେନ୍ଥ ଯଦି ମେଜର କରିବି, ହେଲା? ୟାର ଲେନ୍ଥକୁ ମୁଁ ଯଦି ଭାବିନିଅ କେ କହୁଛି, ୟାର ଲେନ୍ଥକୁ ମୁଁ କ'ଣ କହୁଛି ପିଲେ? ତମର କେ କହୁଛି, ହେଲା? ତାହେଲେ ଅଲୱେଜ ମନେ ରଖ ପିଲେ, କେ ର ଲେନ୍ଥଟା ଅଲୱେଜ ଛୋଟ ହବ କାଠୁ? ଏଲ୍ ର ଲେନ୍ଥରୁ ଛୋଟ ହବ, ହେଲା? ତ ସେଥିପାଇଁ ସେ କହିଛି, ହେଲା? So the magnetic length of the magnet is less than the geometrical length, ବୁଝିପାରିଲ? ଏଇ କେଟା ହେଉଛି ତମର କ'ଣ? ମ୍ୟାଗ୍ନେଟିକ୍ ଲେନ୍ଥ। ଆଉ ଏଲ୍ଟା କ'ଣ? ଟୋଟାଲ ବାରର ଲେନ୍ଥ, ହେଲା? ତ ବାରର length is not equal to magnetic length, ବୁଝିପାରିଲ ପିଲେ? ମ୍ୟାଗ୍ନେଟିକ୍ ଲେନ୍ଥଟା ବାର ମ୍ୟାଗ୍ନେଟ ବାର ସହିତ ତମର ବାରର ଲେନ୍ଥ ସହିତ ସେମ୍ ନୁହେଁ। କାହିଁକି? ଯୋଉ ତମର ମ୍ୟାଗ୍ନେଟିକ୍ ଲେନ୍ଥଟା କ'ଣ ଟିକେ ଭିତରେ ଅଛି, ହେଲା? ତାହେଲେ ମ୍ୟାଗ୍ନେଟିକ୍ ଲେନ୍ଥଟା always less than the geometrical length। ତ ସେଇଆ ହିଁ ସେ କହିଛି। କ'ଣ କହିଛି ପିଲେ? ଦ ପୋଲ୍ସ ଆର୍, ତ କ'ଣ କହିଲା? ପୋଲ୍ସଟା ସ୍ଲାଇଟଲି କ'ଣ ଭିତରେ ଥିବ, କୋଉଠି? ମ୍ୟାଗ୍ନେଟର ଟିକେ ଭିତରେ ଥିବ। The magnetic length of the magnet, କ'ଣ କହିଲା? ମ୍ୟାଗ୍ନେଟିକ୍ ଲେନ୍ଥ। ତ ଏଇ ଯୋଉ କେ ପୋଲ୍ ଭିତରେ ଯୋଉ ଲେନ୍ଥଟା ଅଛି, ତାକୁ ଆମେ କ'ଣ କହୁଛୁ? ମ୍ୟାଗ୍ନେଟିକ୍ ଲେନ୍ଥ। ଆଉ ଏ ବାରର ଟୋଟାଲ ଲେନ୍ଥଟାକୁ ମୁଁ କ'ଣ କହୁଛି? ଜିଓମେଟ୍ରିକାଲ ଲେନ୍ଥ, ହେଲା? ତ କୋଉଟା ଅବଭିୟସଲି ବଡ଼ ହବ? ଏ ଲେନ୍ଥଟା ବଡ଼ ହବ ଆଉ କେଟା ଛୋଟ ହବ। ତ K is always less than L ରହିବ, ହେଲା? ତ କ'ଣ କହିଛି? ଦ ପୋଲ୍ ଅଫ୍, କ'ଣ କହିଲା? The magnetic length of the magnet is less than the geometrical length, ବୁଝିପାରିଲ ପିଲେ? Less than the geometrical length, ହେଲା? I Hope student ତମେ ଆରାମସେ ବୁଝିପାରିଥିବ। ଏଇ କମ୍ପାରିଜନ ଆମେ କ'ଣ ପଢ଼ିଲୁ ଡିଟେଲ୍ସରେ? ନ୍ୟାଚୁରାଲ ମ୍ୟାଗ୍ନେଟ୍ କାହାକୁ କୁହାଯାଏ, ଆର୍ଟିଫିସିଆଲ ମ୍ୟାଗ୍ନେଟ୍ କାହାକୁ କୁହାଯାଏ, ନ୍ୟାଚୁରାଲ ମ୍ୟାଗ୍ନେଟ୍ ଆଉ ଆର୍ଟିଫିସିଆଲ ମ୍ୟାଗ୍ନେଟ୍ ବିଷୟରେ ଆମେ ଡିଟେଲ୍ସରେ କମ୍ପାରିଜନ କଲୁ, କାର କାର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ସବୁ ଜିନିଷ ବିଷୟରେ ଡିସ୍କସନ୍ କରିଥିଲୁ। ଆର୍ଟିଫିସିଆଲ ମ୍ୟାଗ୍ନେଟକୁ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ କ୍ୟାଟେଗୋରାଇଜ କରାହେଇଛି। କ'ଣ ରହିଲା? Bar magnet, horseshoe magnet, magnetic needle, ball ended magnet। ତ ଏଇସବୁ ବିଷୟରେ ବି ଆଗକୁ ଆମେ ଡିଟେଲ୍ସ ଭିଡ଼ିଓରେ ଆଗକୁ ଡିସ୍କସନ୍ କରିବା। ତ ବାର ମ୍ୟାଗ୍ନେଟ୍ ବିଷୟରେ ମୁଁ ତୁମକୁ ଡିଟେଲ୍ସରେ ଡିସ୍କସନ୍ କରିଦେଲି। ତ ବାର ମ୍ୟାଗ୍ନେଟ୍ କାହାକୁ କୁହାଯାଏ? ଯୋଉ magnet in the shape of bar ସେପ୍ରେ ଥାଏ, ବୁଝିପାରିଲ ପିଲେ? ସେଟା ନ୍ୟାଚୁରାଲ ହେଇଥାଉ କିମ୍ବା ତୁମର ଆର୍ଟିଫିସିଆଲ ହେଇଥାଉ, ଯଦି ସେଟା ବାର ସେପ୍ରେ ଅଛି ତାକୁ ଆମେ କ'ଣ କହିବା? ବାର ମ୍ୟାଗ୍ନେଟ୍ ବୋଲି କହିବା। ତ ବାର ମ୍ୟାଗ୍ନେଟ୍ ପୁଣି ଦୁଇ ପ୍ରକାର, it can be rectangular bar magnet ହେଇପାରେ କିମ୍ବା circular cross section bar magnet ହେଇପାରେ, ବୁଝିପାରିଲ ପିଲେ? ଦୁଇ ପ୍ରକାର, ଆଇଦର କ୍ରସ୍ କ'ଣ ତମର ରେକ୍ଟାଙ୍ଗୁଲାର ବାର ମ୍ୟାଗ୍ନେଟ୍ ହେଇପାରେ, ନହେଲେ circular cross section bar magnet ମଧ୍ୟ ହେଇପାରେ, ହେଲା? ଆଉ କ'ଣ ଜାଣିଲୁ? ଦ ରିଜନ କ'ଣ କହିଲା? The region of the greatest attraction। ତ କୋଉ ଜାଗାରେ ଅଧିକା ଆଟ୍ରାକ୍ସନ ହବ? ସଦାବେଳେ ପୋଲ୍ ପାଖରେ। କୋଉ ଜାଗାରେ ଅଧିକା ଆଟ୍ରାକ୍ସନ ହବ? ସଦାବେଳେ ପୋଲ୍ସ ପାଖରେ, ହେଲା? ତ greatest attraction of the bar magnet is called the magnetic poles, ହେଲା? ଏନ୍ ଆଉ ଏସ୍ ପାଖରେ, ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ପାଖରେ, ହେଲା? Next, the poles are କ'ଣ situated slightly inside the magnet, ହେଲା? ଯୋଉ ପୋଲ୍ସ ଗୁଡ଼ା ଅଛି ଟିକେ ମ୍ୟାଗ୍ନେଟର ଭିତରେ ଥିବ, ବୁଝିପାରିଲ? ଟିକେ ଭିତରେ ଥିବ, ହେଲା? ତାହେଲେ ଆମେ କହିପାରିବା, so the magnetic length, magnetic length ମତଲବ ଏଇ ଯୋଉ ପୋଲ୍ସ ଭିତରେ ଲେନ୍ଥକୁ ମୁଁ କେ ବୋଲି କନସିଡର କରୁଛି ଆଉ ଟୋଟାଲ ଲେନ୍ଥକୁ ଏଲ୍ ବୋଲି କନସିଡର କରୁଛି। ତ କେଟା ଅଲୱେଜ କ'ଣ ହବ? ଲେସ୍ ଦେନ୍ ଏଲ୍ ହବ। କେଟା ଟିକେ କ'ଣ ହବ? ଛୋଟ ହବ, ବୁଝିପାରିଲ ପିଲେ? ତ କହିପାରିବେ magnetic length of the magnet is less than the geometrical length, ହେଲା? I Hope student ତମେ ଡିଟେଲ୍ସରେ ପୁରା ଡିଟେଲ୍ସ ଭିଡ଼ିଓକୁ ବୁଝିପାରିଥିବ। ତ ସମସ୍ତଙ୍କୁ କହୁଛି ପିଲେ, ଯଦି ଏଇ ଟାଇପ୍ର ପୁରା ଡିଟେଲ୍ସ ଭିଡ଼ିଓ, PDF note ସବୁ କରିବାକୁ ଚାହୁଁଛ ଡିଟେଲ୍ସରେ, ଆମର କ୍ଲାସ୍ ଜଏନ୍ କରିଯାଅ। ଆମ ଗ୍ରୁପରେ ଜଏନ୍ ହେଲା ପରେ ତମକୁ ଡିଟେଲ୍ସରେ ନୋଟ୍ସ, କ୍ଲାସ୍, ଭିଡ଼ିଓ ନୋଟ୍ସ ସବୁ କିଛି ତମକୁ ପ୍ରୋଭାଇଡ଼ କରିଦିଆଯିବ, ଏଲଙ୍ଗ ୱିଥ୍ ତମକୁ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦିଆହେବ, ହେଲା? ତ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ ପିଲେ। ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା? ଏଇ ନମ୍ବରରେ କଣ୍ଟାକ୍ଟ କର, ତ ଟୋଟାଲ ଇୟରଲି ତମର କେତେ? 799 ପର ଇୟର ରୁପିଜ୍ରେ ତମର ପୁରା କମ୍ପ୍ଲିଟ୍ ଇୟର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତ ୟା ତମର ଆଉ ୱାନ୍ ଟାଇମ୍ ପେମେଣ୍ଟ, ତା ସହିତ ତୁମକୁ ଆଉ କିଛି ଦେବାକୁ ପଡ଼ିବନି, ପୁରା ଇୟରଲି ତମର ଫିଜିକ୍ସ କମ୍ପ୍ଲିଟ୍ ହେଇଯିବ, ହେଲା। ତ thank you for watching, student. Video ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ୱିଦାଉଟ୍ ଟ୍ୟୁସନରେ ଘରେ ବସିକି ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିପାରନ୍ତୁ, ହେଲା। ତ thank you for watching, student.